ଜୟ ଜଗନ୍ନାଥ। ଦେଖି ସିଧା ଚାହିଁଲେ ନା କହିଲେ।
ସ୍ୱପ୍ନାରାଣୀ ବେହେରା, ଜଗତସିଂହପୁର, ମରିଚପୁର।
ଜଗତସିଂହପୁର ନାଇଁ? ଯା ହଉ, ଇଏ ଜଟଣୀରୁ ଜଗତସିଂହପୁର ହେଇଗଲା। ଏଇଲେ ଜଟଣୀରୁ ଥିଲେ ମା, ସିଧା ଦେଖିଲ, କ'ଣ ଅନୁଭୂତି ଅଛି କୁହ?
ନାଇଁ, ଅନୁଭୂତ ଜୀବନରେ କେତେ ଅଛି, ଦିନକୁ ଦିନ ତ କେତେ ତାଙ୍କରି ଦ୍ୱାରା କିଛି ଗଛରୁ ପତ୍ର ଝଡ଼େନି ନା କିଛି ହୁଏନି। ତଥାପି ଗୋଆରେ ମୁଁ ଥାଏ, ମୋ ସ୍ୱାମୀ ଯାଇଥାନ୍ତି ଡ୍ୟୁଟିରେ ଯାଇଥାଇ, ପୁଅକୁ ଛୋଟ ଛୁଆ ତ 2-3 ବର୍ଷର ଛୁଆ, ତାକୁ ବସିକିରି ଟିକେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କି ABCD ଦେଖାଉଥାଏ। ମୁଁ ଜଷ୍ଟ ତାକୁ ପାଠ ଦେଖେଇକିରି ମଡ଼େଇକିରି ମୁଁ ସେ ସପ ପକେଇକି ଖଟ ଉପରେ ଗଡ଼ପଡ଼ ହେଉଛି ମୁଁ ତଳକୁ ମୋ ପ୍ରତି ଶୋଇଛି। ସେଇ ସମୟରେ କ'ଣ ହେଇଛି ନା, ପୁଅକୁ ନାକରେ ଖଡ଼ି ପୂରେଇ ଦେଇଛି। ଖଡ଼ି ପୂରେଇ ଦେଲେ ସେ ପୁଅ ଛିଙ୍କୁଛି, ଛୋଟ ଛୁଆ 3 ବର୍ଷ। ପୁଅ ବି ଏବେ ଆସିଛି, ଦୁଇ ପୁଅ ଆସିଛନ୍ତି, ସାଙ୍ଗ ବି ସାଙ୍ଗ ମୋ ସହିତ ଆସିଛି। ମୁଁ ଆବୁକାବୁ ହେଇଯାଉଛି, କ'ଣ କରିବି କ'ଣ କରିବି, ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତୁ ରଖ ପ୍ରଭୁ, ମୁଁ କ'ଣ କରିବି ମୁଁ ଜାଣିପାରୁନି। ସେଇ ସମୟରେ ସ୍ୱାମୀ ମୋର ଆସିଥିଲେ ପାଖରେ, ଯାଇଥିଲେ ମାର୍କେଟକୁ, ସଉଦା ଆଣିକିରି ଆସିଲେ। ଆସିଲା ସମୟରେ ତାକୁ ସାଥି ସାଥି ନେଇକିରି ପୁଅକୁ ମେଡ଼ିକାଲ ଗଲେ। ତଥାପି ତ ମୁଁ କାନ୍ଦୁଥାଏ, କିନ୍ତୁ ଡକ୍ଟର ଦେଖିଲେ, ଉପର ଯେତେକ ଷ୍ଟାଫ୍ ମାନେ ତାଙ୍କ ସହିତ ଥିଲେ, ଡକ୍ଟର ମାନେ ଦେଖିଲେ ଯେ ମାନେ କିଛି ତକଲିଫ, ଡାଉଟରେ ପଡ଼ିଗଲେ, ନାଇଁ ନାଇଁ, ଖଡ଼ି ଭିତରେ ଅଛି, ଛୁଆଟା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ତାପରେ କ'ଣ ତାଙ୍କର ଉପର ଷ୍ଟାଫ୍କୁ ଡକେଇଲେ, ଉପର ଡକ୍ଟର, ସିନିୟର ଡକ୍ଟରମାନଙ୍କୁ ଡକେଇଲେ। ସିନିୟର ଡକ୍ଟର ଆସିକିରି ଦେଖିଲେ ଯେ ସେତେବେଳକୁ ଟାଇମ୍ ଓଭର 4:30 ଉପରେ ହେଇଗଲାଣି। ଯାହା ହଉ, ସେ ଡକ୍ଟର କହିଲେ ଯେ ନାଇଁ, ଖଡ଼ି ଭିତରକୁ ପଶିଯାଇଛି, ସେ କିଛି ଅସୁବିଧା ହେବନି, ଝାଡ଼ା ପଟେ ପଳେଇଯିବ। ଠାକୁରଙ୍କୁ ଡାକି କାନ୍ଦି କାନ୍ଦି, ପ୍ରଭୁ ତମେ ହିଁ ମୋ ରକ୍ଷା କଥା, ତମେ ଆମ ଇଏ ପିଲାଙ୍କୁ ବଞ୍ଚେଇ ଦେଇଥିଲେ, ଏତେ ବଡ଼ ମୋର କେତେ ବଡ଼ ଅନୁଭୂତି ସେଇଟା ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ ପାଇଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।